ଓଡ଼ିଶା ଲାଇଭଲିହୁଡ଼୍ସ ମିଶନ ତରଫରୁ ନିଯୁକ୍ତି, ଯାହାକି ଗ୍ରାମ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ତ ଏଠି ନୋଟିଫିକେସନଟି ରହିଛି ମହାସଂଗ୍ରାମ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ, ବଡ଼କେରଙ୍ଗା, କୋରାପୁଟ ତରଫରୁ ରହିଛି। ତ ଏଠି ଭ୍ୟାକେନ୍ସି କ'ଣ ରହିଛି, ଆପ୍ଲାଏ ମୋଡ଼୍ କ'ଣ ରହିବ, ସବୁକିଛି ଆଜି ଆମେ ଭିଡ଼ିଓରେ ଜାଣିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ୱେବସାଇଟ୍ ରହିଛି। ଏଇ ଯେଉଁ ଦୁଇଟି ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏଠି ଆପଣଙ୍କର ପୋଷ୍ଟ ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏସନ୍। ବୟସ ଲିମିଟ୍ ରହିବ 40 ବର୍ଷ। ତ ଏଠି 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ସାଲାରୀ 20,000 ପର୍ ମନ୍ଥ। ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟେ ଭ୍ୟାକେନ୍ସି। ଗ୍ରାଜୁଏସନ୍ କରିଥିବେ କମର୍ସରେ। ବୟସ ଲିମିଟ୍ ରହୁଛି 30 ବର୍ଷ। ଏକ୍ସପିରିଏନ୍ସ ଆପଣଙ୍କର 3 ବର୍ଷ ରହିଛି। ସାଲାରୀ 12,000 ପର୍ ମନ୍ଥ। ତାପରେ MS assistant ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ତା ସହିତ PGDCA, GDCA କରିଥିବେ। ବୟସ ଲିମିଟ୍ ରହୁଛି 30 ବର୍ଷ। ତ ଏଠି 2 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର। 10,000 ପର୍ ମନ୍ଥ ସାଲାରୀ। ଯଦି ଏସବୁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଦେଖିପାରୁଥିବେ କ'ଣ ସବୁ ରହିଛି, ପଏଣ୍ଟ ବାଇ ପଏଣ୍ଟ ରହିଛି। ଆପଣମାନେ ଦେଖିନେବେ, PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି ମହାସଂଗ୍ରାମ ମହିଳା ମହାସଂଘ, GPLF, Badakerenga ଗ୍ରାମ ପଞ୍ଚାୟତ ଅଫିସ୍। ପୋଷ୍ଟ ରହୁଛି ଆପଣଙ୍କର କୋଲାବ ନଗର। ପିନ୍ ରହୁଛି 764011। ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର କୋରାପୁଟ। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବାର ଅଛି। ଲାଷ୍ଟ ଡେଟ୍ ରହୁଛି 20/11/2020, ଯାହାକି 20 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତ ଯେତେବେଳେ ଆପ୍ଲାଏ କରିବେ, ଏନଭଲପ୍ ଉପରେ ଲେଖିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ the post. ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଠାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବୁ ଡକୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିନେବେ। କଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇଦେବାର ଅଛି ସେଇ ଆଡ୍ରେସ୍କୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଓଡ଼ିଶା ଲାଇଭଲିହୁଡ଼୍ସ ମିଶନ ତରଫରୁ ନିଯୁକ୍ତି ରହିଥିଲା, ଯାହାକି କୋରାପୁଟ ଜିଲ୍ଲା ତରଫରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।